Hello guys, good morning all of you. ସମସ୍ତଙ୍କୁ ପୋଙ୍ଗଲ ବା ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ସାଙ୍ଗମାନେ, ଆଜି ସକାଳୁ ନିତ୍ୟକର୍ମ ସାରି ମୁଁ ପଳେଇ ଆସିଛି ଟିକେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ନିମନ୍ତେ। ଆଉ ଇତିମଧ୍ୟରେ ମୋର ଦର୍ଶନ ସରିଯାଇଛି, ମୁଁ ଏବେ ବାହାରିବି। ଆଉ ଏଠୁ ଗଲେ ମୁଁ ସିଧା ତାଳଚେର ଯିବି, ସେଠି ଅଫିସରେ ଗୋଟେ କାମ ଅଛି। ଆପଣ ଜାଣିଛନ୍ତି ଆଜି ଅଫିସ୍ ଛୁଟି, କିନ୍ତୁ ତଥାପି ଗୋଟେ କାମ ଅଛି, ସେଥିପାଇଁ ଯିବାକୁ ହେବ। ଆଶା କରେ ସମସ୍ତେ ଆଜିର ମକର ସଂକ୍ରାନ୍ତିରେ ସମସ୍ତେ ନିଜ ପରିବାର ସହିତ ଖୁସିରେ ଥିବେ। ଆଉ ଇତିମଧ୍ୟରେ 10ଟା ହେଇଗଲାଣି, ଆଉ ସମସ୍ତେ ବର୍ତ୍ତମାନ ଘରେ ପିଠାପଣା ଖାଉଥିବେ। ସେଥିପାଇଁ ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ତଥାପି ମୁଁ ଯେଉଁଠି ଅଛି, ଯେଉଁ ମନ୍ଦିରରେ ଅଛି, ସେଇ କାରୁକାର୍ଯ୍ୟ କେମିତି, ଚାଲନ୍ତୁ ମୁଁ ଦେଖେଇଦେବି। କେତେ ସୁନ୍ଦର ଏଠିକାର ପରିବେଶ। ଫ୍ରେଣ୍ଡସ୍, ଇଏ ହେଉଛି ରେଙ୍ଗାଲ ଡ୍ୟାମ୍ର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଉ ଏଇଠି ମୁଁ ବାବାଙ୍କ ଦର୍ଶନ ନିମନ୍ତେ ଆସିଥିଲି। ଇତିମଧ୍ୟରେ ଦର୍ଶନ ମୋର ବାବାଙ୍କ ସହିତ ହେଇସାରିଛି। ତେଣୁ ଆଶା କରେ ସମସ୍ତେ ନିଜ ପରିବାର ସହିତ କୁଶଳରେ ଥିବେ, ଆଉ ବାବା ଆଖଣ୍ଡଳମଣି ସମସ୍ତଙ୍କୁ କୁଶଳ ରଖିଥାନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠିକାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଯାହାକି ଅନୁଗୁଳ ଜିଲ୍ଲାର ରେଙ୍ଗାଲ ଡ୍ୟାମରେ ଅବସ୍ଥିତ। ଆଉ ଏଠି ଅନେକ ଲୋକଙ୍କର ସମାଗମ ହୁଏ ବାବାଙ୍କୁ ଭେଟ କରିବା ପାଇଁ। ଆଉ ମୁଁ ମଧ୍ୟ ଆଜି ଆସିଛି ବାବାଙ୍କ ସହିତ ଟିକେ ଭେଟ କରି ମୋର ଟିକେ ଗୁହାରି ଶୁଣେଇବି, ଦୁଃଖ ବଖାଣିବି। ଫ୍ରେଣ୍ଡସ୍, ପରିଶେଷରେ ପୁଣି ଥରେ ଆପଣମାନଙ୍କୁ ପୋଙ୍ଗଲ ବା ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ଆଶା କରେ ସମସ୍ତେ ସମସ୍ତଙ୍କ ପରିବାର ସହିତ କୁଶଳରେ ଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଦୁଇ ଭାଇକୁ ଟିକେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ।
ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।